ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଉଜ୍ଜଳ ପାଠର ଭାଷା ପଢ଼ିବା। ଭାଷାରେ ଆମେ କାର୍ଯ୍ୟଫର୍ଦ୍ଦ 1କୁ ପଢ଼ିବା। କାର୍ଯ୍ୟଫର୍ଦ୍ଦ 1ରେ ପିଲାମାନେ, ତମ ପାଇଁ ଗୋଟିଏ ସୁନ୍ଦର ଗପଟିଏ ଦିଆଯାଇଛି। ଗପଟିକୁ ନିଜ ଭାଷାରେ କହିବା ଓ ଗପକୁ ବୁଝିବା ପାଇଁ ଚେଷ୍ଟା କରିବା। ଗପରେ ପିଲାମାନେ ପୂର୍ଣ୍ଣଚ୍ଛେଦ ଏବଂ ବିରାମ ଚିହ୍ନ ଗୁଡ଼ିକର ବ୍ୟବହାର କରାଯାଇଛି। ସେଇଗୁଡ଼ାକୁ ଆମେ ଧ୍ୟାନ ଦେଇ ପଢ଼ିଲେ ଗପଟି ଆଉ ମଜାଦାର ଲାଗିବ। ହଉ ପିଲେ, ଆରମ୍ଭ କରିବା। ଆମ ଗପର ନାଁ ହେଲା ଚତୁର ମୂଷା। ଗାଁ ମୁଣ୍ଡରେ ଶୁକ୍ରୁର ଘର। ମୂଷାଟିଏ ସେ ଘରେ ରହି ଶୁକ୍ରୁକୁ ହଇରାଣ କରୁଥାଏ। ମୂଷାକୁ ଧରିବା ପାଇଁ ଶୁକ୍ରୁ ଜନ୍ତା ବସାଇଲା। ମୂଷାଟି ଜନ୍ତାରେ ପଡ଼ିଲା ନାହିଁ। ତାକୁ ଧରିବା ପାଇଁ ମୂଷା ଧରା ଫାଶ ବସାଇଲା। ମୂଷାର ଲାଞ୍ଜ ଫାଶରେ ଲାଗିଗଲା। ମୂଷା ଆଉ କୁଆଡ଼େ ଯାଇପାରିଲା ନାହିଁ। ମୂଷାକୁ ଖାଇବା ପାଇଁ ବିଲେଇଟିଏ ଧାଇଁ ଆସିଲା। ଚାଲାକ ମୂଷାଟି ବିଲେଇକୁ କହିଲା, ମୁଁ ଫାଶରେ ପଡ଼ିଥିବା ବେଳେ ତୁମେ ମୋତେ ଖାଇବାକୁ ଆସିଲେ ନିଜେ ମଧ୍ୟ ଫାଶରେ ଲାଖିଯିବ। ତେଣୁ ମୋତେ ଆଗ ଫାଶରୁ ମୁକୁଳାଅ, ତାପରେ ଖାଇବ। ମୂଷାର କଥା ବିଲେଇର ମନକୁ ପାଇଲା। ଅନ୍ୟ ବିଲେଇମାନଙ୍କୁ ସେ ଡାକି ଆଣିଲା। ଗୋଟିଏ ବିଲେଇ ଫାଶ ଖୋଲିବାକୁ ଗଲା। ଅନ୍ୟ ବିଲେଇମାନେ ମୂଷାକୁ ଜଗି ରହିଲେ, ଯେମିତି ସେ ଖସି ପଳାଇ ଯାଇପାରିବ ନାହିଁ। ଫାଶରୁ ମୁକୁଳିବା ପରେ ମୂଷା କହିଲା, 1 2 3 ଗଣିବି। 3 ଗଣି ସାରିବା ପରେ ଯିଏ ମୋତେ ଆଗେ ଧରିବ ସିଏ ଖାଇବ। ମୂଷାଟି ଯେମିତି 3 କହିଛି, ସବୁ ବିଲେଇ ଏକା ସାଙ୍ଗରେ ମୂଷାକୁ ଧରିବା ପାଇଁ ଧାଇଁଲେ। ଫଳରେ ନିଜ ନିଜ ଭିତରେ ଧୋକା ଖାଇଲେ। ଏତିକି ବେଳେ ମୂଷାଟି ତା ଗାତ ମୁହଁକୁ ଧାଇଁ ଯାଇ କହିଲା, ମୋତେ କିଏ ଖାଇବ ଆଗ ଠିକ୍ କର, ମୁଁ ଆସୁଛି। ମୂଷାଟି ଗାତ ଭିତରକୁ ପଶିଯିବା ପରେ ବିଲେଇମାନେ ମୁଣ୍ଡ କାନ ଆଉଁସି ରହିଲେ। ପିଲାମାନେ, କାହାଣୀଟି କେମିତି ଲାଗିଲା? ମଜା ଲାଗିଲା ନା?